ଓଁ ଶ୍ରୀ ଶଙ୍କର ନାରାୟଣାୟ ନମଃ। ଓଁ ଶ୍ରୀ ହରିହରାୟ ନମଃ। ଶିବାୟ ବିଷ୍ଣୁରୂପାୟ ବିଷ୍ଣବେ ଶିବରୂପିଣେ ଦକ୍ଷଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମଃ। ପବିତ୍ର ବୈକୁଣ୍ଠଚତୁର୍ଦ୍ଦଶୀ, ସେହି ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବ ଏବଂ ଶ୍ରୀମନାରାୟଣ ବିଷ୍ଣୁ ଉଭୟଙ୍କୁ ସମର୍ପିତ ଗୋଟିଏ ବ୍ରତ ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତ, ଯେଉଁ ବ୍ରତରେ ଉଭୟ ହରି ଏବଂ ହରଙ୍କର ଉପାସନା କରାଯାଏ ଏବଂ ଯେଉଁ ବ୍ରତର ପାଳନରେ ମନୁଷ୍ୟର ସମସ୍ତ ପ୍ରକାର ମନସ୍କାମନା ପୂରଣ ହେବା ସହିତ ସର୍ବ ପାପ ତାପ ଦୁଃଖ ଶୋକ ସବୁକିଛି ଦୂରୀଭୂତ ହୋଇଥାଏ। ଆସନ୍ତୁ ଜାଣିବା ସେହି ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତ କଥା, ବ୍ରତର ମାହାତ୍ମ୍ୟ, କାହିଁକି ଏବଂ କେବେ ଏହି ବ୍ରତ ପାଳନ କରାଯାଏ ଏବଂ ଏହାର ପୂଜାବିଧି କ'ଣ ରହିଛି। ପବିତ୍ର ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତ ହରିହରଙ୍କୁ ସମର୍ପିତ ଗୋଟିଏ ସ୍ୱତନ୍ତ୍ର ଏବଂ ଶ୍ରେଷ୍ଠ ବ୍ରତ, ଯାହା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଆମେ ଜାଣିଛେ କୃତିକା ନକ୍ଷତ୍ରଯୁକ୍ତ ମାସ ହେଉଛି କାର୍ତ୍ତିକ ମାସ ଏବଂ ତାହା ସହିତ ଯଦି ଭରଣୀ ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର ସଂଯୁକ୍ତ ହୋଇଥାଏ ସେହି ତିଥିରେ, ତେବେ ସେହି ବର୍ଷର ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତ ଅଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ। ତେବେ ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତ କାର୍ତ୍ତିକ ମାସରେ ପାଳନ କରାଯାଏ। ଆମେ ମଧ୍ୟ ଜାଣିଛେ କାର୍ତ୍ତିକ ମାସ ଭଳି ମାସ ନାହିଁ। ଦାନ ଧର୍ମ ପୁଣ୍ୟ ଦୃଷ୍ଟିରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ ଆମର ଶାସ୍ତ୍ରୀୟ ପୁରାଣ ଅନୁସାରେ। ଯଦିଓ ମାସାନାଂ ଶ୍ରେଷ୍ଠ ମାର୍ଗଶିର ବୋଲି କୁହାଯାଇଛି, ମାତ୍ର ମାସର ମହତ୍ଵ ଦୃଷ୍ଟିରୁ, ମାସର ପୁଣ୍ୟଫଳ ଦୃଷ୍ଟିରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସେହି ପରମ ପାବନ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ବା ଯାହାକୁ ଆମେ ଡଙ୍ଗା ଭସା ପୂର୍ଣ୍ଣିମା ବୋଲି କହୁଛେ, ଯେଉଁଦିନ ମହାପ୍ରଭୁ ସ୍ୱୟଂ ରାଜରାଜେଶ୍ୱର ବେଶରେ ଅଧିଷ୍ଠିତ ହୁଅନ୍ତି, ସେହି ପୂର୍ଣ୍ଣିମାର ଠିକ୍ ଗୋଟିଏ ଦିନ ପୂର୍ବରୁ ପବିତ୍ର ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତକୁ ପାଳନ କରାଯାଏ। ତେବେ କାହିଁକି ପାଳନ କରାଯାଏ ପବିତ୍ର ବୈକୁଣ୍ଠଚତୁର୍ଦ୍ଦଶୀ ବ୍ରତ? ଯଦି ପୌରାଣିକ ଆଖ୍ୟାନ କଥାକୁ ଆମେ ଆଲୋଚନା କରିବା, ତେବେ ଏକଦା ଶ୍ରୀମନାରାୟଣ ବିଷ୍ଣୁ ଶିବ ପୂଜା କରିବା ପାଇଁ, ଶିବଙ୍କର ଦର୍ଶନ କରିବା ଅଭିଳାଷରେ କାଶୀ ବାରାଣସୀକୁ ଯାଇଛନ୍ତି ଏବଂ ସେଠାରେ କାଶୀ ବିଶ୍ୱନାଥଙ୍କର ଘାଟରେ, କାଶୀ ବିଶ୍ୱେଶ୍ୱର ଘାଟରେ ଯେତେବେଳେ ସ୍ନାନ କରିଛନ୍ତି ଗଙ୍ଗା ନଦୀରେ, ତାପରେ ଶିବ ପୂଜା କରିବା ପାଇଁ ମନସ୍ଥ କରିଛନ୍ତି। ଶିବଲିଙ୍ଗଙ୍କର ଅଭିଷେକ କରିବା ସହିତ ପଞ୍ଚାମୃତରେ 1008ଟି ପଦ୍ମଫୁଲ ଶିବ ଶମ୍ଭୁ ଶଙ୍କରକୁ ଦେବା ପାଇଁ ମନସ୍ଥ କରିଛନ୍ତି। ହେଲେ ଛଳବଶତଃ ଶିବଶମ୍ଭୁ ଶ୍ରୀ ବିଷ୍ଣୁଙ୍କର ଭକ୍ତିର ପରୀକ୍ଷା ନେବା ନିମିତ୍ତ ଗୋଟିଏ ପଦ୍ମଫୁଲକୁ ଲୁଚାଇ ଦେଇଛନ୍ତି। ଯେତେବେଳେ ଶ୍ରୀହରି ନାରାୟଣ ଦେଖିଛନ୍ତି ତାଙ୍କର ଯୋଗାଡ଼ କରିଥିବା 1008 ପଦ୍ମଫୁଲରୁ ଗୋଟିଏ ପଦ୍ମଫୁଲ ନାହିଁ, କମ୍ ଅଛି, ସେତେବେଳେ ସିଏ ଚିନ୍ତା କରିଛନ୍ତି ଯେ କେଉଁଠୁ ଆଣିବେ। ହଠାତ୍ ତାଙ୍କର ମନେ ପଡ଼ିଯାଇଛି ଯେ ତାଙ୍କର ନୟନ ହେଉଛି କମଳ ସଦୃଶ, ସେଇଥିପାଇଁ ତାଙ୍କୁ କମଳାକ୍ଷ ବା ପୁଣ୍ଡରୀକାକ୍ଷ ବୋଲି କୁହାଯାଏ। ସେତେବେଳେ ସିଏ ନିଜର ଗୋଟିଏ ନୟନକୁ ତାଡ଼ି ଶିବଶମ୍ଭୁଙ୍କୁ ଦେବା ପାଇଁ ମନସ୍ଥ କରିଛନ୍ତି। ସେତେବେଳେ ସ୍ୱୟଂ ଶିବଶମ୍ଭୁ ସେଠାରେ ଆବିର୍ଭାବ ହୋଇଛନ୍ତି ଏବଂ ଶ୍ରୀବିଷ୍ଣୁଙ୍କୁ କହିଛନ୍ତି ଯେ ସଂସାରର ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଉଛନ୍ତି ଶିବଙ୍କ ପ୍ରତି ଶ୍ରୀବିଷ୍ଣୁଙ୍କର, କାରଣ ତାଙ୍କ ପରି ଆଉ ଭକ୍ତ ନାହାନ୍ତି କି ତାଙ୍କ ପରି ପୂଜକ ନାହାନ୍ତି। ଆମେ ଜାଣିଛେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଯେ ହରିହର ହେଉଛନ୍ତି ଏକ ଏବଂ ଅଭିନ୍ନ। ଯେପରି ଭାବରେ ଶିବଶମ୍ଭୁଙ୍କୁ ବିଷ୍ଣୁଙ୍କର ଉପାସକ ବୋଲି କୁହାଯାଏ, ସେହିପରି ଭାବରେ ଶ୍ରୀବିଷ୍ଣୁଙ୍କୁ ଶିବଙ୍କର ଉପାସକ ବୋଲି କୁହାଯାଏ। ସେଥିପାଇଁ ଶୈବ ଧର୍ମର ଏବଂ ବୈଷ୍ଣବ ଧର୍ମର ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ପରସ୍ପରର ଇଷ୍ଟ ଦେବତାଙ୍କୁ ସଦାସର୍ବଦା ପୂଜା କରିଥାନ୍ତି। ଶିବଙ୍କ କଥାରେ ହରି ପ୍ରୀତ ହୋଇଥାନ୍ତି, ହରିଙ୍କ କଥାରେ ହରି ପ୍ରିୟ ଶିବ ପ୍ରୀତ ହୋଇଥାନ୍ତି। ସେଥିପାଇଁ ହରିହର ଉପାସନା କରାଯାଏ। ସେଥିପାଇଁ ବୈକୁଣ୍ଠଚତୁର୍ଦ୍ଦଶୀର ବ୍ରତ ଦିନ ମଧ୍ୟ ହରିହରଙ୍କର ଉପାସନା କରାଯାଏ। ଏବଂ ଶ୍ରୀହରି ବିଷ୍ଣୁ ଯେଉଁ ମଣିକର୍ଣ୍ଣିକା ଘାଟରେ ସ୍ନାନ କରି ଶିବଶମ୍ଭୁଙ୍କର ଉପାସନା କରିଥିଲେ, ଯେଉଁଠାରେ ଶିବଶମ୍ଭୁ ନିଜେ ଆବିର୍ଭାବ ହୋଇ ଶ୍ରୀ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ, ଯାହା ଶ୍ରେଷ୍ଠ ଆୟୁଧ ବୋଲି ତାଙ୍କର କୁହାଯାଏ। ତେଣୁ ସେହିଦିନ ସେହି କଥା ବୈକୁଣ୍ଠଚତୁର୍ଦ୍ଦଶୀର ବ୍ରତ କଥା ଶୁଣି ହରିହରଙ୍କର ଉପାସନା କଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା କିପରି ଭାବରେ ପାଳନ କରିବେ ବୈକୁଣ୍ଠଚତୁର୍ଦ୍ଦଶୀର ବ୍ରତ।
ବୈକୁଣ୍ଠ ଚତୁର୍ଦ୍ଦଶୀର ବ୍ରତ ଯେଉଁଦିନ ପଡ଼ିଥାଏ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ସେହିଦିନ ରାତ୍ର କାଳରେ, ନିଶୀଥ କାଳରେ ସର୍ବପ୍ରଥମେ ଶ୍ରୀବିଷ୍ଣୁଙ୍କର ପୂଜା କରାଯାଏ। ଯଦି ଘରେ ଶ୍ରୀବିଷ୍ଣୁଙ୍କର ଶାଳଗ୍ରାମ ରଖି ପୂଜା କରୁଛନ୍ତି, ତେବେ ପଞ୍ଚାମୃତରେ ତାଙ୍କୁ ଭଲ ଭାବରେ ସ୍ନାନ କରାଇବେ, କ୍ଷୀର, ଦହି, ଘିଅ, ମହୁ, ନବାତରେ। ଏବଂ ଯଦି ଫଟୋଚିତ୍ର ରଖିଛନ୍ତି ଲକ୍ଷ୍ମୀନାରାୟଣଙ୍କର, ତାଙ୍କୁ ମଧ୍ୟ ପଞ୍ଚୋପଚାର ବିଧିରେ ପୂଜା କରିବେ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ। ଏବଂ ତା ପରଦିନ, ଅର୍ଥାତ୍ ଯେଉଁଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବେ, ନିଶୀଥ କାଳରେ, ରାତ୍ର କାଳରେ ଶ୍ରୀବିଷ୍ଣୁଙ୍କର ପୂଜନ ସର୍ବପ୍ରଥମେ କରିବା ପରେ ତା ପରଦିନ ସୂର୍ଯ୍ୟୋଦୟ ପରେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରି ଶିବ ପୂଜା କରିବେ। କାରଣ ଶ୍ରୀବିଷ୍ଣୁ ଶିବ ପୂଜା କରିଥିଲେ ଏହି ଦିନ ବୋଲି ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କରାଯାଏ। ସେଥିପାଇଁ ଶିବଶମ୍ଭୁ ନିଜେ କହିଥିଲେ, ଯେଉଁ ବ୍ୟକ୍ତି ଏହି ଦିନ ସର୍ବପ୍ରଥମେ ଶ୍ରୀବିଷ୍ଣୁଙ୍କର ପୂଜା କରି ତାପରେ ତାଙ୍କ ନାମକୁ ସ୍ମରଣ କରି ମୋତେ ପୂଜା କରିବେ, ସେମାନେ ତାଙ୍କର ସମସ୍ତ ପ୍ରକାର ଅଭୀଷ୍ଟ ଫଳପ୍ରାପ୍ତି ହେବେ। ସେଥିପାଇଁ ବୈକୁଣ୍ଠ ଚତୁର୍ଦ୍ଦଶୀର ପରଦିନ ସୂର୍ଯ୍ୟୋଦୟ ପରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି, ତାଙ୍କର ମାଧବ ନାମକୁ ସ୍ମରଣ କରି ହରଙ୍କୁ ପୂଜା କରିବେ, ଅର୍ଥାତ୍ ଶିବ ଶମ୍ଭୁଙ୍କୁ ପୂଜା କରିବେ। ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତ ଗୋଟିଏ ଏପରି ବ୍ରତ, ଯେଉଁ ବ୍ରତରେ ଆମେ ଯେପରି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ ମହାଶିବରାତ୍ରି ଦିନ ତାଙ୍କୁ ଉଭୟ ତୁଳସୀ ବିଲ୍ୱପତ୍ର ଲାଗି ହେବା ସହିତ ବର୍ଷକ 12 ମାସ ତାଙ୍କୁ ଲାଗି କରାଯାଏ ତୁଳସୀ ଏବଂ ବିଲ୍ୱପତ୍ର, ସେହିପରି ଭାବରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ମଧ୍ୟ ଶ୍ରୀବିଷ୍ଣୁଙ୍କୁ ବିଲ୍ୱପତ୍ର ଦିଆଯାଏ ଏବଂ ଶିବ ଶମ୍ଭୁଙ୍କୁ ତୁଳସୀ ପତ୍ର ଦିଆଯାଏ। ଏହି ଗୋଟିଏ ଦିନ କେବଳ ଶିବ ଶମ୍ଭୁଙ୍କୁ ତୁଳସୀ ପତ୍ର ଦେଇପାରିବେ, ତୁଳସୀ ଜଟା ଦେଇପାରିବେ ଏବଂ ଶ୍ରୀବିଷ୍ଣୁଙ୍କୁ ବିଲ୍ୱପତ୍ର ଦେଇପାରିବେ। କାରଣ ଏହା ହେଉଛି ହରିହରଙ୍କର ପବିତ୍ର ଉପାସନାର ଦିନ, ଉପାସନାର ମୁହୂର୍ତ୍ତ। ତେବେ ସର୍ବପ୍ରଥମେ ରାତ୍ରକାଳରେ ଶ୍ରୀବିଷ୍ଣୁଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ ଏବଂ ତା ପରଦିନ ସକାଳେ ଅରୁଣୋଦୟ ବା ସୂର୍ଯ୍ୟୋଦୟ ସମୟରେ ସକାଳ 7ଟା ପୂର୍ବରୁ ଶିବ ପୂଜା କରିବେ ଏବଂ ହରିହର ଉଭୟଙ୍କର ପୂଜା କରିସାରିବା ପରେ ବ୍ରାହ୍ମଣ ଦକ୍ଷିଣା ଦେବେ। ତାପରେ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତର ପାଳନ କରିବେ। ଏବଂ ଯେପରି ଭାବରେ ପଞ୍ଚୋପଚାର ବିଧିରେ ଆମେ ପ୍ରାୟତଃ ଗୃହମାନଙ୍କରେ ପୂଜା କରିଥାଉ, ସେପରି ଭାବରେ ଏହି ଦିନ ହରିହରଙ୍କର ପଞ୍ଚୋପଚାର ବିଧିରେ ପୂଜା କରିବେ। ଯଦି ହରିହରଙ୍କର ଫଟୋ ରଖି ପୂଜା କରୁଛନ୍ତି, ତେବେ ମଧ୍ୟ ରାତ୍ରରେ ଗୋଟିଏ ପୂଜା ଏବଂ ସକାଳେ ଗୋଟିଏ ପୂଜା ନିହାତି ଭାବରେ କରିବେ। ଉଭୟ ଶୈବ ଏବଂ ବୈଷ୍ଣବ ଧର୍ମକୁ ଏକତ୍ରିତ କରିବା ପାଇଁ, ଅଦ୍ୱୈତ ଉପାସନାର ଧାରାକୁ ଓଡ଼ିଶାରେ ପ୍ରବହମାନ କରିବା ପାଇଁ ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତର ପାଳନ କାହିଁ କେବେଠାରୁ ହୋଇଆସୁଛି। ଏବଂ ଏହା ମୁଖ୍ୟତଃ କାଶୀ ବାରାଣାସୀ ଘାଟରେ ବିଶ୍ୱନାଥ ମହାଦେବଙ୍କର, ଶ୍ରୀବିଷ୍ଣୁଙ୍କର ସେଇ କାଶୀ ବିଶ୍ୱନାଥଙ୍କୁ ସମର୍ପିତ ପୂଜାର ସ୍ମାରକୀ ଭାବରେ ଏପର୍ଯ୍ୟନ୍ତ ମଧ୍ୟ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତ ପାଳନ ହୋଇଆସୁଛି। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତ କେବେ ପଡ଼ୁଛି। ଆମେ ଜାଣିଛେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କରାଯାଏ। ତେଣୁ ଚଳିତ ବର୍ଷ 2024 ମସିହାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ରାତ୍ର 11ଟା 42ରୁ 12ଟା 31, ଅର୍ଥାତ୍ ମଧ୍ୟରାତ୍ର ସମୟରେ ହିଁ ଶ୍ରୀବିଷ୍ଣୁ ନାରାୟଣଙ୍କର ପୂଜା କରିବେ, ଯାହା ହେଉଛି ହରିପୂଜା ଅର୍ଥାତ୍ ବିଷ୍ଣୁ ପୂଜା। ଚତୁର୍ଦ୍ଦଶୀ ତିଥି ଯେହେତୁ ଆରମ୍ଭ ହେଉଛି ନଭେମ୍ବର 14 ସକାଳ 9ଟା 43ରୁ ଚତୁର୍ଦ୍ଦଶୀ ତିଥିର ଆରମ୍ଭ ହୋଇ ନଭେମ୍ବର 15 ସକାଳ 6ଟା 19ରେ ସରୁଛି। ତେଣୁ ନଭେମ୍ବର 14 ସକାଳ 9ଟା 43ରୁ ନଭେମ୍ବର 15 ସକାଳ 6ଟା 19 ମଧ୍ୟରେ ହିଁ ହରିହରଙ୍କର ପୂଜା କରିବାର ବିଧାନ ରହିଛି। ସେଥିପାଇଁ ଏହି ସମୟ ମଧ୍ୟରେ ରାତ୍ର କାଳରେ ଶ୍ରୀବିଷ୍ଣୁଙ୍କ ପୂଜା ଏବଂ ସକାଳ କାଳରେ ହରଙ୍କର ପୂଜା ଅର୍ଥାତ୍ ଶିବ ଶମ୍ଭୁଙ୍କର ପୂଜା କରିବେ। ବ୍ରହ୍ମ ମୁହୂର୍ତ୍ତରେ ଶିବ ପୂଜା କରିବେ। ଏହା ହେଉଛି ଏହି ବ୍ରତର ଗୋଟିଏ ବିଶେଷ କଥା। ବିଷ୍ଣୁ ପୂଜା ନିଶୀଥ କାଳରେ ଏବଂ ଶିବ ପୂଜା ବ୍ରହ୍ମ ମୁହୂର୍ତ୍ତରେ। ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତର ଏହା ହେଉଛି ଗୋଟିଏ ବିଶେଷ ବିଧି। ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ଦିନସାରା ଉପବାସ ରହିବା ସହିତ ମନ୍ତ୍ର ଉଚ୍ଚାରଣ କରିବା ସହିତ ବିଭିନ୍ନ ପ୍ରକାର ସ୍ତୁତି, ସ୍ତୋତ୍ର, ପ୍ରାର୍ଥନା, ଶ୍ଲୋକ ଜଣାଣ ଏସବୁରେ ଶିବ ଶମ୍ଭୁ ଶଙ୍କର ଏବଂ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ପ୍ରାର୍ଥନା କରିବାକୁ ହୁଏ। ଏହି ଦିନ ମଧ୍ୟ ରାତ୍ର ଜାଗରଣ କରିବା ନିମିତ୍ତ ଶାସ୍ତ୍ରୀୟ ବିଧାନ ରହିଛି, ଅର୍ଥାତ୍ ଉପବାସ, ହରିହର ପୂଜା ଏବଂ ରାତ୍ର ଜାଗରଣ, ଏହି ତିନୋଟି କଥାକୁ ନେଇ ହରିହର ଉପାସନା କରାଯାଏ ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ସେଇ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ଶିବ ଶମ୍ଭୁ ଶଙ୍କର ଉଭୟ ହରିହର, ଯିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼, ତାଙ୍କ ପାଦ ପଙ୍କଜରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଶଙ୍କର ନାରାୟଣାୟ ନମଃ। ଓଁ ଶ୍ରୀ ହରିହରାୟ ନମଃ।